ଭୁବନେଶ୍ୱର ଜିଜିପି କଲୋନୀରେ ଯୁବକଙ୍କ ଆତ୍ମହତ୍ୟା। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରାଯାଇଥିବା ସନ୍ଦେହ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ ଯୁବକ ବାଲିପାଟଣାର ସଚିତ୍ର ବାରିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆତ୍ମହତ୍ୟା ପୂର୍ବରୁ ଶେଷ କଲ୍ ଓ ମେସେଜକୁ ନେଇ ଛାନଭିନ କରୁଛି ପୋଲିସ। ଆଲୋଚନା ପାଇଁ ପି ହେମନ୍ତ କୁମାର ଅଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ପ୍ରିନ୍ସିପାଲ, କେଉଁ ପରିପ୍ରେକ୍ଷୀରେ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି?
ଯେଉଭଳି ଭାବରେ ଖବର ଆସୁଛି କି ଯୁବକ ଜଣକ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଆତ୍ମହତ୍ୟା କରିଛନ୍ତି, ଏନେଇକିରି ମଞ୍ଚେଶ୍ୱର ପୋଲିସ ମଧ୍ୟ ତାଙ୍କର ପଚରାଉଚରା କରୁଛି। ବିଶେଷ କରି ଯୋଉ ଶେଷ କଲ୍ ଓ ମେସେଜ ଯାହା ରହିଛି, ତାକୁ ମଧ୍ୟ ଛାନଭିନ କରାଯାଉଛି। ନେଇକିରି ଭାବରେ ତାଙ୍କର ପରିଚୟ ମଧ୍ୟ ମିଳିଛି, ସେ ସଚିତ୍ର ବାରିକ ବୋଲି ଜଣାପଡୁଛି। ମଞ୍ଚେଶ୍ୱର ପୋଲିସ ସେଟା ଛାନଭିନ କରୁଛି। ପ୍ରିୟଙ୍କା।
ନିହାତି ଭାବରେ। ତେବେ ଯେଉଁଭଳି ଆପଣ କହିଲେ ଯେ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା ହୋଇଥିବାର ସନ୍ଦେହ କରାଯାଉଛି, ଆଉ ଫୋନ କଲ୍ ଏବଂ ମେସେଜ, ତାଙ୍କ ପରିବାର ପକ୍ଷରୁ କେହି ଆସିଲେନି କି? ପାରିବାରିକ କଳହ ଥିଲା କି? କିଛି ଏଭଳି ଘଟଣା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପୋଲିସ ତାଙ୍କର ଯୋଗାଯୋଗରେ ଅଛି, ତାଙ୍କର ପରିବାର ସହ ଯୋଗାଯୋଗରେ ଅଛି। ତାଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି। ଶେଷ କଲ୍ ଯାହା ରହିଛି, ମେସେଜ କିଛି ରହିଛି କି, ତାଙ୍କ ପ୍ରେମିକା ପାଖକୁ କଣ ମେସେଜ ରହିଥିଲା, ତ କଣ ପାଇଁ ସେ ଆତ୍ମହତ୍ୟା କରିଥିଲେ, କିଛି ତାଙ୍କର ବ୍ରେକଅପ୍ ହେଇଥିଲା କି ବା ସେମିତି କିଛି ଘଟଣା ଥିଲା କି, ସେ ନେଇକରି ମଧ୍ୟ ପୋଲିସ ତନାଘନା କରୁଛି। ବିଶେଷ କରି ତାଙ୍କର ପରିବାରକୁ ମଧ୍ୟ ଯୋଗାଯୋଗ କରାଯାଇଛି। ତାଙ୍କର ଯୋଉଭଳି ଭାବରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା।
ଓକେ, ସମ୍ପୂର୍ଣ୍ଣ ତନାଘନା ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।